ପତାକା ଉତ୍ତୋଳନ ସିଂହରାଜାଙ୍କ ଦ୍ୱାରା କରାଇଲା ଏବଂ ସମସ୍ତ ପ୍ରାଣୀ ଜଙ୍ଗଲରେ ଖୁସିରେ ଖୁସିରେ ରହିଲେ।
ମହାରାଜ, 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 ମହାରାଜ!
କ'ଣ କହୁଛୁ ବିଲୁଆ, କହ।
ମହାରାଜ, ଆଜି ପରା ଜାନୁଆରୀ 26, ଆମେ ପତାକା ଉତ୍ତୋଳନ କରିବାନି?
ଆଜି ଜାନୁଆରୀ 26? ହଉ, ତୁ ଯା, ସମସ୍ତଙ୍କୁ ଡାକି ଆସିବୁ। ଆମେ ଏଠି ଜଙ୍ଗଲ ମଝିରେ ପତାକା ଉତ୍ତୋଳନ କରିବା।
ହଉ ମହାରାଜ, ମୁଁ ଯାଉଛି।
ବିଲୁଆଟି ମହାରାଜାଙ୍କ କଥା ଶୁଣି ଜଙ୍ଗଲ ଭିତରକୁ ବାହାରିଲା ଜୀବଜନ୍ତୁମାନଙ୍କୁ ଡାକିବା ପାଇଁ। ଶୁଣ, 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 ଜଙ୍ଗଲରେ ସମସ୍ତ ପ୍ରାଣୀ ଶୁଣ, ମହାରାଜ ଡକେଇଛନ୍ତି ଦରବାରକୁ। ସେଠି ଜାନୁଆରୀ 26 ଉପଲକ୍ଷେ ପତାକା ଉତ୍ତୋଳନ କରାଯିବ। ଯଥାଶୀଘ୍ର ଯାଇ ମହାରାଜାଙ୍କ ରାଜପ୍ରସାଦରେ ଉପସ୍ଥିତ ହୁଅନ୍ତୁ। ଶୁଣ, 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 ମହାରାଜ ଡକେଇଛନ୍ତି ପତାକା ଉତ୍ତୋଳନ କରିବା ପାଇଁ। ଯଥାଶୀଘ୍ର ଯାଇ ଏକତ୍ରିତ ହୁଅନ୍ତୁ। ଶୁଣ, ଶୁଣ, ଶୁଣ। ଏହି କଥା କହି ବିଲୁଆଟି ମହାରାଜାଙ୍କ ପାଖରେ ଆସି ପହଞ୍ଚିଲା। ବିଲୁଆଟିକୁ ଦେଖି ମହାରାଜ ପଚାରିଲେ, ହେ ବିଲୁଆ, କ'ଣ ସବୁ କାମ ଭଲରେ ଭଲରେ ହେଇଗଲା ତ? ବନ୍ୟର ପ୍ରାଣୀମାନେ କ'ଣ କହିଲେ? କେତେବେଳେ ଆସି ପହଞ୍ଚିବେ?
ମହାରାଜ, ମହାରାଜ, ପ୍ରାଣୀମାନେ ଏବେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିବେ। ମହାରାଜ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ମୁଁ ସମସ୍ତଙ୍କୁ ଜଣାଇ ଦେଇ ଆସିଛି। ଚାଲନ୍ତୁ, ଆମେ ଏବେ ପତାକା ବନ୍ଧାବନ୍ଧି କରିବାର ପ୍ରୟୋଜନ କରିବା। ତେବେ ଠିକ୍ ଅଛି, ମୁଁ ଗୁମ୍ଫାରେ ଅଛି। ତୁ ପତାକା ଆଣି ପତାକାରେ ସୂତା ବାନ୍ଧି ମୋତେ ଡାକ ଏବଂ ବନ୍ୟଜନ୍ତୁମାନଙ୍କୁ ଏକତ୍ରିତ କରା। ମୁଁ 5 ମିନିଟରେ ଆସୁଛି। ଠିକ୍ ଅଛି ମହାରାଜ, ଆପଣ ଯାଆନ୍ତୁ, ମୁଁ ଏସବୁ କାମ କରିଦେଉଛି। ଏହା କହି ସିଂହଟି ଗୁମ୍ଫା ଭିତରକୁ ଚାଲିଗଲା ଏବଂ ବିଲୁଆ ତା କାମ କରିବାରେ ଲାଗିଲା। ବିଲୁଆଟି ସମସ୍ତଙ୍କୁ ଏକତ୍ରିତ କରି ସିଂହରାଜାଙ୍କୁ ଡାକି ପତାକା ଉତ୍ତୋଳନ ସିଂହରାଜାଙ୍କ ଦ୍ୱାରା କରାଇଲା ଏବଂ ଭାଇ ଧନ୍ୟବାଦ।
ମହାରାଜ, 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 ମହାରାଜ!
କ'ଣ କହୁଛୁ ବିଲୁଆ, କହ।
ମହାରାଜ, ଆଜି ପରା ଜାନୁଆରୀ 26, ଆମେ ପତାକା ଉତ୍ତୋଳନ କରିବାନି?
ଆଜି ଜାନୁଆରୀ 26? ହଉ, ତୁ ଯା, ସମସ୍ତଙ୍କୁ ଡାକି ଆସିବୁ। ଆମେ ଏଠି ଜଙ୍ଗଲ ମଝିରେ ପତାକା ଉତ୍ତୋଳନ କରିବା।
ହଉ ମହାରାଜ, ମୁଁ ଯାଉଛି।
ବିଲୁଆଟି ମହାରାଜାଙ୍କ କଥା ଶୁଣି ଜଙ୍ଗଲ ଭିତରକୁ ବାହାରିଲା ଜୀବଜନ୍ତୁମାନଙ୍କୁ ଡାକିବା ପାଇଁ। ଶୁଣ, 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 ଜଙ୍ଗଲରେ ସମସ୍ତ ପ୍ରାଣୀ ଶୁଣ, ମହାରାଜ ଡକେଇଛନ୍ତି ଦରବାରକୁ। ସେଠି ଜାନୁଆରୀ 26 ଉପଲକ୍ଷେ ପତାକା ଉତ୍ତୋଳନ କରାଯିବ। ଯଥାଶୀଘ୍ର ଯାଇ ମହାରାଜାଙ୍କ ରାଜପ୍ରସାଦରେ ଉପସ୍ଥିତ ହୁଅନ୍ତୁ। ଶୁଣ, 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 ମହାରାଜ ଡକେଇଛନ୍ତି ପତାକା ଉତ୍ତୋଳନ କରିବା ପାଇଁ। ଯଥାଶୀଘ୍ର ଯାଇ ଏକତ୍ରିତ ହୁଅନ୍ତୁ। ଶୁଣ, ଶୁଣ, ଶୁଣ। ଏହି କଥା କହି ବିଲୁଆଟି ମହାରାଜାଙ୍କ ପାଖରେ ଆସି ପହଞ୍ଚିଲା।
ବିଲୁଆଟିକୁ ଦେଖି ମହାରାଜ ପଚାରିଲେ, ହେ ବିଲୁଆ, କ'ଣ ସବୁ କାମ ଭଲରେ ଭଲରେ ହେଇଗଲା ତ? ବନ୍ୟର ପ୍ରାଣୀମାନେ କ'ଣ କହିଲେ? କେତେବେଳେ ଆସି ପହଞ୍ଚିବେ?
ମହାରାଜ, ମହାରାଜ, ପ୍ରାଣୀମାନେ ଏବେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିବେ ମହାରାଜ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ସମସ୍ତଙ୍କୁ ଜଣାଇ ଦେଇ ଆସିଛି। ଚାଲନ୍ତୁ, ଆମେ ଏବେ ପତାକା ବନ୍ଧାବନ୍ଧି କରିବାର ପ୍ରୟୋଜନ କରିବା।
ତେବେ ଠିକ୍ ଅଛି, ମୁଁ ଗୁମ୍ଫାରେ ଅଛି। ତୁ ପତାକା ଆଣି ପତାକାରେ ସୂତା ବାନ୍ଧି ମୋତେ ଡାକ ଏବଂ ବନ୍ୟଜନ୍ତୁମାନଙ୍କୁ ଏକତ୍ରିତ କରା। ମୁଁ 5 ମିନିଟରେ ଆସୁଛି। ଠିକ୍ ଅଛି ମହାରାଜ, ଆପଣ ଯାଆନ୍ତୁ, ମୁଁ ଏସବୁ କାମ କରିଦେଉଛି। ଏହା କହି ସିଂହଟି ଗୁମ୍ଫା ଭିତରକୁ ଚାଲିଗଲା ଏବଂ ବିଲୁଆ ତା କାମ କରିବାରେ ଲାଗିଲା। ବିଲୁଆଟି ସମସ୍ତଙ୍କୁ ଏକତ୍ରିତ କରି ସିଂହରାଜାଙ୍କୁ ଡାକି ପତାକା ଉତ୍ତୋଳନ ସିଂହରାଜାଙ୍କ ଦ୍ୱାରା କରାଇଲା ଏବଂ ସମସ୍ତ ପ୍ରାଣୀ ଜଙ୍ଗଲରେ ଖୁସିରେ ଖୁସିରେ ରହିଲେ। ସୋ ଫ୍ରେଣ୍ଡସ୍, ଏ ଗପଟା ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ମୋତେ ଜଣାନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଭାଇ। ଧନ୍ୟବାଦ।
ଗୋଟିଏ ସୁନ୍ଦର ଜଙ୍ଗଲରେ ରହୁଥିଲେ ଅନେକ ପ୍ରାଣୀ। ତା ମଧ୍ୟରୁ ଗୋଟେ ଠେକୁଆ ଏବଂ ଗୋଟେ ଭାଲୁ ଥିଲା। ଠେକୁଆ ହଠାତ୍ ଗୋଟେ ଦିନ ଭାଲୁକୁ କହିଲା, ଭାଲୁ ଭାଇ, ଚାଲ ଯିବା, ଆମେ ଦୌଡ଼ା ପ୍ରତିଯୋଗିତା କରିବା, ଦେଖିବା କିଏ ଜିତୁଛି। ତମେ ତ ଏତେ ବଡ଼, ହେଲେ ମୁଁ ତ ବହୁତ ଛୋଟ। ଚାଲ ଦେଖିବା ଦୌଡ଼ା ପ୍ରତିଯୋଗିତା କରି କିଏ ଜିତୁଛି। ଠେକୁଆଟି ବହୁତ ଜୋରରେ ଦୌଡ଼ି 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 ଗନ୍ତବ୍ୟ ସ୍ଥଳରେ ଯେଉଁଠି ପହଞ୍ଚିବ ସେଇଠି ପାଖରେ ରହିଗଲା। ଭାଲୁ ଧୀରେ ଧୀରେ ଯାଇ ଯାଇ ହଠାତ୍ ଦେଖିଲା ଠେକୁଆ ଶୋଇଛି। ଏହାପରେ ଭାଲୁ ଦୌଡ଼ି ଯାଇ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲା ଏବଂ ଭାଲୁଟି ଜିତିଗଲା। ତ ଫ୍ରେଣ୍ଡସ୍, ଏଥିରେ ଆମେ ଏଇଆ ଶିଖିଲେ ଯେ ଅଳସୁଆମି ହେଉଛି ମୂର୍ଖାମିର ପରିଚୟ। କାମଟିକୁ ଆମେ ଯେତେ ଶୀଘ୍ର କରିବା, ସେଇଟା ହିଁ ଆମ ପାଇଁ ବହୁତ ଭଲ।
ଗୋଟିଏ ଜଙ୍ଗଲରେ ଗୋଟିଏ ଗାଈ ରହୁଥିଲା। ସେ ଚରିବା ପାଇଁ ଜଙ୍ଗଲକୁ ଯାଇଥିଲା। ସେହି ସମୟରେ ହଠାତ୍ ଭୋକିଲା ବାଘ ଉଠିଥିଲା।
ଆହା, ବହୁତ ଭୋକ। ଏଇ ଗାଈଟାକୁ ଆଜି ଯଦି ମୁଁ ଖାଇବି, ମୋ ପେଟ ପୁରା ହୋଇଯିବ।
ଏହି କଥା ଶୁଣି ଗାଈ କହିଲା, ନା ନା ବାଘ ମାମୁଁ, ମୋତେ ଏବେ ଖାଅ ନାହିଁ। ମୁଁ ପେଟ ପୂରା ଖାଇସାରେ, ତାପରେ ଯାଇ ମୋତେ ଖାଇବ। ଏହା ଶୁଣି ବାଘ ରାଜି ହୋଇଗଲା। ହଉ ଠିକ୍ ଅଛି, ତୁ ଚରି ଚରିକିରି ମୋ ପାଖକୁ ଆସ, ମୁଁ ତୋତେ ଖାଇବି ଆଜି। ଏହା ଶୁଣି ଗାଈଟି ଚମ୍ପଟ ମାରିଲା ତା ଘରକୁ। ସୋ ଫ୍ରେଣ୍ଡସ୍, ଏ ଷ୍ଟୋରିରୁ ଆମେ ଏଇଆ ଶିଖିଲେ ଯେ ଯେକୌଣସି ପ୍ରୋବ୍ଲେମ୍ ହେଉ, ସେତେବେଳେ ଧୀର ସ୍ଥିର ଭାବେ ତାକୁ ସାମ୍ନା କରିବା ଦରକାର।
ଗୋଟିଏ ଘଞ୍ଚ ଜଙ୍ଗଲରେ ଗୋଟିଏ ବାଘ ଏବଂ ବିଲୁଆଟିଏ ରହୁଥିଲେ। ବିଲୁଆ ବହୁତ ଚତୁର, ହେଲେ ବାଘ ବହୁତ ବଳବାନ। ବାଘ ମନେ ମନେ ଭାବେ ବିଲୁଆଠାରୁ କିଛି ବୁଦ୍ଧି ଶିଖିବା ପାଇଁ। ଦିନକର ଘଟଣା, ହଠାତ୍ ବାଘ ଗଲା ବିଲୁଆ ପାଖକୁ। ରେ ବିଲୁଆ, ବିଲୁଆ, ରେ ବିଲୁଆ, ଆରେ ମୋତେ ଟିକେ ବୁଦ୍ଧି ଶିଖା। ହଠାତ୍ ବିଲୁଆ ବାହାରିଲା ଗୁମ୍ଫାରୁ। ଆଜ୍ଞା ଆଜ୍ଞା ମହାରାଜ, ଆଜ୍ଞା, ମୁଁ ଆପଣଙ୍କୁ ବୁଦ୍ଧି ନିଶ୍ଚୟ ଶିଖେଇବି। ଏହା କହି ବାଘକୁ ନେଇକି ଗଲା ଜଙ୍ଗଲ ଭିତରକୁ ବୁଦ୍ଧି ଶିଖିବା ପାଇଁ। ଜଙ୍ଗଲ ଭିତରକୁ ବିଲୁଆ ବାଘକୁ ନେଲା ପରେ ବାଘକୁ କହିଲା, ମହାରାଜ, ମୁଁ ମୋ ଜ୍ଞାନ ଦେବାକୁ ଆପଣଙ୍କୁ ରାଜି ଅଛି, କିନ୍ତୁ ଆପଣ ମୋ ବିରୁଦ୍ଧରେ କିଛି କରିବେ ନାହିଁ। ବାଘ ଏହା ଶୁଣି କହିଲା, ଠିକ୍ ଅଛି ବିଲୁଆ, ମୁଁ ତୋର କିଛି ବି କ୍ଷତି କରିବି ନାହିଁ। ଏହାପରେ ବିଲୁଆ ବାଘକୁ ସମସ୍ତ ଚତୁରତା ଶିଖାଇବାକୁ ଲାଗିଲା। ବାଘ ସବୁ ଚତୁରତା ଶିଖିଲା। ଚତୁରତା ଶିଖିବା ପରେ ବାଘ ମନେ ମନେ ଭାବିଲା, ମୁଁ ଏକ ବହୁତ ମହାନ ବଡ଼ ଯୋଦ୍ଧା। ଏହା ଭାବି ବାଘ ମନେ ମନେ ଚିନ୍ତା କଲା। ବାଘଟି ତା'ର ନୂତନ ଶକ୍ତି ଏବଂ ନୂତନ ଜ୍ଞାନ ଦ୍ୱାରା ବିଲୁଆକୁ ହରାଇବାକୁ ଚାହିଁଲା। ବିଲୁଆ ଏହାକୁ ଅନୁମାନ କରିପାରିଲା। ବିଲୁଆ ଏକ ଚାଲ ଖେଳିଲା। ବିଲୁଆ ଗଛ ଉପରେ ଚଢ଼ିଯାଇ ବାଘକୁ କହିଲା, ତୁମେ ମୋ ଚତୁରତା ତ ଶିଖିଲ, କିନ୍ତୁ ମୋର ଅନ୍ତିମ ଜ୍ଞାନ ଏହା ଅଛି ଯେ କେମିତି ଗଛରେ ଚଢ଼ିବା। ବାଘ ଗଛରେ ଚଢ଼ିପାରିଲା ନାହିଁ, ବିଲୁଆ ସୁରକ୍ଷିତ ରହିଲା। ବାଘଟି ଏଇଠି ବୁଦ୍ଧି ଶିଖିଲା, ଯେକୌଣସି ବ୍ୟକ୍ତିଙ୍କଠାରୁ ଜ୍ଞାନ ଆହରଣ କରି ଏହାକୁ ଦୁର୍ବ୍ୟବହାର କରିବା ଦଣ୍ଡନୀୟ ଅପରାଧ।
ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ ଏବଂ କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ଆମକୁ ମୋଟିଭେଟ୍ କରନ୍ତୁ। ଧନ୍ୟବାଦ।